ଯାଜପୁର ଜିଲ୍ଲା ସାମ୍ବାଦିକ ସଂଘର ଦ୍ୱିତୀୟ ବାର୍ଷିକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଯାଜପୁର ବ୍ଲକ ଅଧୀନସ୍ଥ ବରୁଆ ପଞ୍ଚାୟତରେ କୁସନପୁର ଗ୍ରାମରେ ଥିବା ମା ତାରାଦେବୀଙ୍କ କଲ୍ୟାଣ ମଣ୍ଡପରେ ଦ୍ୱିତୀୟ ବାର୍ଷିକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସଭା ବରିଷ୍ଠ ସାମ୍ବାଦିକ ସମରଜିତ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ସମ୍ପାଦକ ରଞ୍ଜିତ କୁମାର ରାଉତ, ରାଜ୍ୟ ଉପସଭାପତି କିଷାନ ରାଉତ, କାର୍ଯ୍ୟକାରୀ ସଭାପତି ଅଭୟପତି ଓ ରାଜ୍ୟ ଲିଗାଲ ସେଲ୍ ଅଧ୍ୟକ୍ଷ ରାଜୀବ ମହାନ୍ତି ପ୍ରମୁଖ ଯୋଗଦେଇ ସଂଘର ବିଗତ 2 ବର୍ଷ ମଧ୍ୟରେ ହୋଇଯାଇଥିବା କାର୍ଯ୍ୟକାରୀ ସମ୍ପର୍କରେ ଆଲୋଚନା କରାଯାଇଥିବା ବେଳେ ଓଡ଼ିଶା ସାମ୍ବାଦିକ ୟୁନିୟନର ନିୟମାନୁଯାୟୀ ଆଗାମୀ 2 ବର୍ଷର କାର୍ଯ୍ୟଧାରା ପାଇଁ ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ସଂଘର ସମସ୍ତ କର୍ମକର୍ତ୍ତାଙ୍କ ସହମତି କ୍ରମେ ନୂତନ ସଭାପତି ଭାବେ ବରିଷ୍ଠ ସାମ୍ବାଦିକ ଆଦିତ୍ୟ ମେକାପ, ସମ୍ପାଦକ ଭାବେ ଦେବପ୍ରସାଦ ସାହୁ, କାର୍ଯ୍ୟକାରୀ ସଭାପତି ଭାବେ ରଞ୍ଜିତ କୁମାର ରାଉତଙ୍କୁ ମନୋନୀତ କରାଯାଇଛି। ଉପସଭାପତି ଭାବେ ହିମେଶ କୁମାର ଜେନା, ପ୍ରବୋଧ କୁମାର ମିଶ୍ର, ଅଜୟ କୁମାର ସାହୁ ଓ ସୁଶାନ୍ତ କୁମାର ବେହୁରିଆଙ୍କୁ ମନୋନୀତ କରାଯାଇଥିବା ବେଳେ ସହସମ୍ପାଦକ ଭାବେ ଅବିନାଶ ମିଶ୍ର, ଜିଜ୍ଞାସୁ ସାହୁ, ବିଶ୍ୱଭୂଷଣ ଜେନା ଓ ଏକାଦଶୀ ସେଠୀଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଥିଲା। ଏହି ସଭାରେ ଜିଲ୍ଲାର ଶତାଧିକ ସାମ୍ବାଦିକ ଯୋଗଦାନ କରି ସଭାକୁ ସଫଳ କରିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ସଭାପତିକି ଚୟନ କରାଯାଏ। ସଭାପତି ସମସ୍ତଙ୍କୁ ସାଙ୍ଗରେ ନେଇକି ସଭାପତିକି ଯେଉଁ ଦାୟିତ୍ୱ ଦିଆଯାଏ, ସେ ଦାୟିତ୍ୱର ସାରଥି ହେଉଛନ୍ତି ଆମର ସଦସ୍ୟମାନେ। ସେ ସଦସ୍ୟମାନେ ହିଁ ସଭାପତିଙ୍କ ସହିତ ରହିକି ସବୁ କାମ କରନ୍ତି। ଓଉଜେର ଗୋଟେ ଭାଇଚାରା ପରମ୍ପରା। ଓଉଜେ ଏକ ଦୃଢ଼ ସଂଗଠନ। ରାଜ୍ୟରେ ପ୍ରସନ୍ନ ମହାନ୍ତି ଅଛନ୍ତି, ତାଙ୍କ ନେତୃତ୍ୱରେ ଜିଲ୍ଲା ସଂଘ। ସମସ୍ତେ ଭାଇଚାରା ନେଇକି ଏଠି ଆମେ ଭାଇଚାରା ନେଇକି ଚାଲୁ। ସେଠି ଏଠି କିଏ କର୍ମକର୍ତ୍ତା ନୁହଁ, କିଏ ସଦସ୍ୟ ନୁହଁ, ସମସ୍ତଙ୍କର ସମାନ ଅଧିକାର।